ଦେଖନ୍ତୁ, ମୁଁ ସବୁବେଳେ କହିଛି ଯେ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସରକାରରେ ଥିଲୁ ଏବଂ ଓଡ଼ିଶାର ବିକାଶର ପ୍ରତ୍ୟେକଟି ପଥକୁ ଆମେ ଅନ୍ୱେଷଣ କରିଛୁ। ଅନେକ କାର୍ଯ୍ୟ ଆମେ କରିଛୁ ଓଡ଼ିଶା ବିକାଶର ଏବଂ ସେଥିପାଇଁ କ୍ରମାଗତ ଭାବରେ ଓଡ଼ିଶାବାସୀଙ୍କର ଆମ ପ୍ରତି ଆଶୀର୍ବାଦ ଥିଲା। ଏଇଟା ହେଉଛି ଗୋଟେ ଗଣତନ୍ତ୍ର ଏବଂ ଗଣତନ୍ତ୍ରରେ ପରିବର୍ତ୍ତନ ହୁଏ। ଲୋକଙ୍କର ଯେଉଁ ରାୟ ସେ ସର୍ବଗ୍ରହଣୀୟ, ଆମେ ତାକୁ ସସମ୍ମାନ ଗ୍ରହଣ କରିଛୁ। ଏବଂ ଆଜି ବୋଧେ ମୋର ଜାଣିବାରେ ଓଡ଼ିଶା ବିଧାନସଭାର ଇତିହାସରେ ଆଜି ବିଜୁ ଜନତା ଦଳ ସବୁଠାରୁ ଶକ୍ତିଶାଳୀ ଏବଂ ସର୍ବଶ୍ରେଷ୍ଠ ବିରୋଧୀ ଦଳ ଭାବରେ ଉଭା ହେଇଛି। ତେଣୁ ବିରୋଧୀ ଦଳ ଭାବରେ ଆମର ଯାହା କର୍ତ୍ତବ୍ୟ ଆମେ ନିଶ୍ଚୟ ତାକୁ ସମ୍ପାଦନ କରିବୁ। ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ଓଡ଼ିଶାର ସ୍ୱାର୍ଥ ହେଉଛି ଆମର ପ୍ରଥମ ଧ୍ୟେୟ। ସେ ଧ୍ୟେୟ, ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ କାର୍ଯ୍ୟ କରୁଥିଲୁ, କାର୍ଯ୍ୟ କରିବୁ, ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରି ଚାଲିବୁ। ମୁଁ ଆଶା କରୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ଓଡ଼ିଶାକୁ ଏକ ସୁନାର ପ୍ରଦେଶରେ ପରିଣତ କରିବେ ବୋଲି। ଯେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତି ସେ ସମଗ୍ର ଓଡ଼ିଶାବାସୀଙ୍କ ପ୍ରତିନିଧିତ୍ୱ କରନ୍ତି, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ନୁହେଁ। କେନ୍ଦୁଝରର ବି ବିକାଶ ହେଉ ଏବଂ ଓଡ଼ିଶାରେ ବିକାଶର ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଥିଲୁ ସେ ବିକାଶର ପ୍ରକ୍ରିୟା ଆହୁରି ଆଗକୁ ଯାଉ, ଏତିକି ପ୍ରାର୍ଥନା କରିବି।